ଭିନ୍ନକ୍ଷମ ମେଧାବୀ ଜଗନ୍ନାଥ। ବିଧାତା ଜନ୍ମରୁ ଅଧାଗଢ଼ା ଗୋଡ଼ ଦେଇଛି। ଜନ୍ମରୁ ପାଦ ନାହିଁ। ଆଣ୍ଠୁଠାରୁ ନଳିଗୋଡ଼ ଯେତିକି ଅଛି, ସେ ଅଂଶ ସେପ୍ଟିକ ହେବା ଫଳରେ 11 ଥର ଅସ୍ତ୍ରୋପଚାର ହୋଇସାରିଛି। କିନ୍ତୁ ପାଠ ପଢ଼ିବାର ଆଗ୍ରହ ଏତେ ଅଛି ଯେ ନିଜର ଇଚ୍ଛା ଶକ୍ତି ଆଗରେ କଷ୍ଟ ଯନ୍ତ୍ରଣାକୁ ହରାଇବାକୁ ଉଦ୍ୟମ ଜାରି ରଖିଛି ଭଗବାନପୁର ଗାଁର ଜଗନ୍ନାଥ। ନିୟତିର ଅଜବ ନୀତି। ଗରଦପୁର ବ୍ଲକ ଭଗବାନପୁରା ଗାଁର ଅକ୍ଷମ ଜଗନ୍ନାଥ ସାହୁ ବର୍ତ୍ତମାନ ସେ ଯୁକ୍ତ 3 ଶେଷ ବର୍ଷରେ ବିଜ୍ଞାନ ପଢ଼ୁଛି। ଜଗନ୍ନାଥଙ୍କ ଜନ୍ମରୁ ଦୁଇ ଗୋଡ଼ର ପାଦ ନଥିଲା। ଅଧା ଗୋଡ଼ରେ ଜୀବନ ଜିଣିବାକୁ ଚେଷ୍ଟା କରିବା ବେଳେ ଡାହାଣ ଗୋଡ଼ର ଶେଷ ଅଂଶ ସଂକ୍ରମଣ ହୋଇ ସେପ୍ଟିକ ହୋଇ ଘା ହୋଇଗଲା। ସଂକ୍ରମିତ ଅଂଶକୁ ମଧ୍ୟ ଡାକ୍ତର କାଟିଦେଲେ। ତଥାପି ଗୋଡ଼ର ଘା ଶୁଖିଲା ନାହିଁ। ଏପର୍ଯ୍ୟନ୍ତ ସେହି ଗୋଡ଼ରେ 11 ଥର ଅସ୍ତ୍ରୋପଚାର ହୋଇସାରିଲାଣି। ଗୋଡ଼ର କିଛି ହାଡ଼ ମଧ୍ୟ କଟାଯାଇଛି। ବାରମ୍ବାର ଅସ୍ତ୍ରୋପଚାର ଫଳରେ ସେହି ଡାହାଣ ଗୋଡ଼ ଆଣ୍ଠୁ ଉପରେ ପ୍ରଭାବ ପଡ଼ିବାରୁ ଗୋଡ଼ଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଲାଣି। ପ୍ଲାଷ୍ଟିକ୍ ଗୋଡ଼ ଲଗାଇଲେ ବି ଚାଲିବା କଷ୍ଟ ହୋଇପଡ଼ୁଛି। ହେଲେ ତାର ପାଠ ପଢ଼ିବା ପାଇଁ ଅଦମ୍ୟ ଇଚ୍ଛା। ଘରଠୁ 10 କିଲୋମିଟର ସ୍ଥିତ କରୁଆ ଲୋକନାଥ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ଭଲ ପାଠ ପଢ଼ୁଥିବା ବେଳେ ଉଚ୍ଚ ଶିକ୍ଷା ଲାଭ କରି ଅଧ୍ୟାପକ ହେବା ପାଇଁ ଇଚ୍ଛା ରଖିଛି। କିନ୍ତୁ ଅଧାଗଢ଼ା ଗୋଡ଼ର ଯନ୍ତ୍ରଣା ସହ ସେ ଦୈନିକ ଲଢ଼ି ଚାଲିଛି।
ସାହୁ।
ଘର?
ଭଗବାନପୁର।
କ'ଣ ଏମିତି ହେଇଛି? କେବେଠୁ କ'ଣ ହେଇଛି?
ମୋ ଛୋଟବେଳୁ ଦୁଇ ଗୋଡ଼ର ପାଦ ନାହିଁ। ଲୋକନାଥ ମହାବିଦ୍ୟାଳୟରେ ମୁଁ ଏଇନା +3 ସାଇନ୍ସ ପଢ଼ୁଛି। ଏ ବର୍ଷ ମୋର ଫାଇନାଲ୍ ଇୟର୍। ମୋର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ କଲେଜ ରେଗୁଲାର ଯାଇ ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି କଲେଜ ଯିବା ଆସିବାରେ। ସାଇକେଲ ଅଛି, ମୁଁ ସାଇକେଲରେ ଯିବା ଆସିବା କରେ, କଲେଜରେ ଚାଲି ହେଉନି ଜମା। ସେ ବହୁତ ଅସୁବିଧା ହେଉଛି। ମୋତେ ଯଦି ସରକାରଙ୍କ ତରଫରୁ କିଛି ସୁବିଧା, ଯେମିତିକି ଗାଡ଼ି, ଅନ୍ୟ ବ୍ଲକରେ ଗାଡ଼ି ମିଳୁଛି, ସେ ଗାଡ଼ି ମୋତେ କିଛି ହେଲ୍ପ ମିଳିଲେ ମୁଁ ଟିକେ ଚିରଉପକୃତ ହୁଅନ୍ତି। ନାଇଁ, ମୁଁ ଲେକ୍ଚର ହେବାକୁ, ଟିଚିଂ ଲାଇନ୍ରେ ଯିବାକୁ ଇଚ୍ଛା।
ଗୌରୀ ସାହୁ।
ପୁଅ ନା?
ପୁଅ ନାଁ ଜଗନ୍ନାଥ ସାହୁ।
କ'ଣ ଅବସ୍ଥା ଯୋଉ ହେଇଛି, କ'ଣ ଅସୁବିଧା କହିଲେ?
ଜନ୍ମରୁ ସେ ହେଇଛି। ଜନ୍ମ ହେବାର ବର୍ଷ ପରେ ତା ଗୋଡ଼ର ପରିସ୍ଥିତି ବହୁତ ଜଟିଳ ହେଲା, କାରଣ ବାରମ୍ବାର ଗୋଡ଼ ଫୁଟିକି ପାଣି ବାହାରିଲା।
କେତେଥର ଅପରେସନ୍ ହେଇଛି?
8-9 ଥର ଅପରେସନ୍ ହେଇସାରିଲାଣି। ଏବେ ଏପର୍ଯ୍ୟନ୍ତ ବି ଗୋଡ଼ ଭଲକି କ୍ଲିୟର ହେଇନି। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ସେ ପଢ଼ିବା ପାଇଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତାକୁ ଗୋଟେ ସରକାରର କୌଣସି ସହାୟତା ମିଳିନାହିଁ ଏପର୍ଯ୍ୟନ୍ତ। ଆମର ଆଶା ଟିକେ ଥିଲା, ସରକାର ତରଫରୁ କିଛି ମିଳିଲେ, ସହାୟତା ମିଳିଲେ ପିଲାଟି ଆଗକୁ ଆଗେଇ ପାରିଥାନ୍ତା। ତା'ର ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି।
ପାଦ ବିନା ପ୍ଲାଷ୍ଟିକ୍ ଗୋଡ଼ ସାହାରା ସାଜିଛି ସତ, କିନ୍ତୁ 11 ଥର ଅସ୍ତ୍ରୋପଚାର ହେବା ଦ୍ୱାରା ଗୋଡ଼ର ଦୁର୍ବଳତା ଯୋଗୁଁ ସାମାନ୍ୟ ଚଲାବୁଲା କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି ଜଗନ୍ନାଥ ପାଇଁ। ତେବେ ନିଜର ପାଠପଢ଼ାକୁ ସାର୍ଥକ କରି ଉଚ୍ଚଶିକ୍ଷା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ କ୍ଷେତ୍ରକୁ ଚଳପ୍ରଚଳ ନିତାନ୍ତ ଆବଶ୍ୟକ। ସେଥି ନିମନ୍ତେ ଏକ ଯାନ୍ତ୍ରିକ ଗାଡ଼ି ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ବାପା ଭାବଗ୍ରାହୀ ସାହୁ ଜଣେ ରାସନ ଦୋକାନୀ। ନିଜ ଛୋଟ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ଗୁଜୁରାଣ ମେଣ୍ଟିଯାଏ। ପୁଅର ବାରମ୍ବାର ଅସ୍ତ୍ରୋପଚାର ପାଇଁ ସେ ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। ତିନି ଚକିଆ ଯାନ୍ତ୍ରିକ ଗାଡ଼ିଟିଏ ପୁଅ ପାଇଁ କିଣିବାକୁ ସମ୍ବଳ ନାହିଁ। ପୁଅକୁ କୋଚିଂ ଦେବା ପାଇଁ ମଧ୍ୟ ଅର୍ଥ ଅଭାବ ସାଜିଛି। ପୁଅର ଏଭଳି ଅବସ୍ଥା ଯୋଗୁଁ ବାପା ଭାବଗ୍ରାହୀ ଅନେକ ସମୟରେ ଦୋକାନ ବନ୍ଦ କରି ନିଜେ ପୁଅକୁ କଲେଜ ନେବା ଆଣିବା କରୁଛନ୍ତି। ଏଯାଏଁ ଭିନ୍ନକ୍ଷମ ଜଗନ୍ନାଥଙ୍କୁ ପର୍ଯ୍ୟନ୍ତ ସରକାରୀ ସହାୟତା ମଧ୍ୟ ମିଳିନାହିଁ। ପୁଅର ଦୃଢ଼ ଇଚ୍ଛା ଓ ଆଶାକୁ ପୂର୍ଣ୍ଣ କରିବା ପାଇଁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ଭାବଗ୍ରାହୀ ସାହୁ।
ପୁଅ ନା?
ଜଗନ୍ନାଥ ସାହୁ।
କେମିତି କ'ଣ ଏ ଅବସ୍ଥା କ'ଣ?
ଜନ୍ମ ହେବାର ଗୋଟାଏ ବର୍ଷ ପରେ ତାର ଗୋଡ଼ ଯେତେ ଚାଲିବାକୁ ଆରମ୍ଭ କଲା, ତାର ଗୋଟାଏ ଗୋଡ଼ ସମ୍ପୂର୍ଣ୍ଣ ପାଦ ନଥିଲା, ଆଉ ଗୋଟାଏ ଗୋଡ଼ ପାଦ ସମ୍ପୂର୍ଣ୍ଣ ମୋଡ଼ି ହେଇଯାଇଥିଲା। ଯେତେ ଚାଲିବାକୁ ଆରମ୍ଭ କଲା, ସେ ତଳି ପାଦରୁ ଗୋଟାଏ ଘା ସୃଷ୍ଟି ହେଲା, କଳାର ଗୋଟା ସ୍ପଟ୍ ହେଇଯାଇଥିଲା। ଗୋଡ଼ ଫୁଲିକି ଏତେ ମୋଟା ହେଇଗଲା, ଗୋଡ଼ ସେପ୍ଟିକ୍ କରିଗଲା। ଡାକ୍ତର ତାକୁ ଅପରେସନ୍ କଲେ।
କେତେଥର ଅପରେସନ୍ ହେଇଛି?
9 ଥର ଅପରେସନ୍ ହେଲା ପରେ ଲାଷ୍ଟକୁ ତା ହାଡ଼ ସମ୍ପୂର୍ଣ୍ଣ କାଟିକି ବାହାର କରିଦେଲେ।
ପାଠ ପଢୁଛି?
ହଁ, ପାଠ BSc ପଢ଼ୁଛି, ଲାଷ୍ଟ ଇୟର୍।
କ'ଣ ଏମ୍ ରଖିଛି?
ସେ ପାଠ ପଢ଼ି ଲେକ୍ଚର ଟିକେ ହେବା ପାଇଁ ତାର ବହୁତ ଇଚ୍ଛା। ଆଉ ଆମ ପାଖରେ ପଇସା ନାହିଁ। ଆମେ ତାକୁ ଟ୍ୟୁସନ୍ ଦେଲେ ଟିକେ ଆଉ ଟିକେ ଯେତିକି ତା ନିଜ ମେରିଟରୁ ଚାଲୁଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି, କ'ଣ ସାହାଯ୍ୟ?
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଖା ବ୍ୟାଟେରୀ ଗାଡ଼ି ଯଦି ହଉ, ଯଦି ମିଳିପାରନ୍ତା ଆମକୁ ଟିକେ ଆମେ।
ଏ ସମ୍ବେଦନଶୀଳ ଘଟଣା ଆମେ ଗରଦପୁର ବ୍ଲକ ଅଧ୍ୟକ୍ଷ ଓ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଜଗନ୍ନାଥ ସାହୁଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପରି ଜଗନ୍ନାଥ ସାହୁ ମଧ୍ୟ ଅଧାଗଢ଼ା ହୋଇ ଜନ୍ମ ନେଇଛି।
ହେଲେ ନିଜର ଉଚ୍ଚ ଆଶା ଓ ଦୃଢ଼ ଇଚ୍ଛା ଶକ୍ତି ଆଗରେ ତାର ସବୁ ବାଧାବିଘ୍ନ ହାର ମାନିଛି। ପ୍ରଶାସନର ଦୃଷ୍ଟି ପଡ଼ିଲେ ପିଲାଟି ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।